କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମାର୍କେଟ କମିଟି ପ୍ରାଙ୍ଗଣଠାରେ ଜ୍ୟୋତିବା ଫୁଲେ ଜୟନ୍ତୀ କମିଟି ତରଫରୁ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ସମାଜ ସଂସ୍କାରକ ମହାତ୍ମା ଜ୍ୟୋତିବା ରାଓ ଫୁଲେଙ୍କ 196ତମ ଜନ୍ମଜୟନ୍ତୀ କମିଟିର ସଭାପତି ତଥା ପଣ୍ଡରାମାଳି ଯୁବବାହିନୀ ସଭାପତି ସମାଜସେବୀ ଦୁର୍ଗାପ୍ରସାଦ ନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଜ୍ୟ ସଭାପତି ଜଗଦୀଶ ଯାଦବ, ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ କ୍ଷୀରସିନ୍ଧୁ ବୋଡ଼କିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଧନଞ୍ଜୟ ମାଝୀ, ବେଣୁଧର ମଶ୍ରା, ପ୍ରକୃତି ବନ୍ଧୁ ସମାଜସେବୀ ଯତୀନ୍ଦ୍ର କର, ପୂର୍ବତନ ସରପଞ୍ଚ ଶିବ ଭୋଇ ଯୋଗଦେଇ ଜ୍ୟୋତିବା ଫୁଲେଙ୍କ ସଂଘର୍ଷମୟ ଜୀବନ ଏବଂ ଶିକ୍ଷା କ୍ଷେତ୍ରରେ ଅବଦାନ ଅଭୁଲା ସ୍ମୃତି ଚିରସ୍ମରଣୀୟ ବୋଲି ବକ୍ତବ୍ୟ ରଖିଥିଲେ। ପଛୁଆ ବର୍ଗ ଜିଲ୍ଲା ସଭାପତି ଆଦିତ୍ୟ ହଂସ ଯାଦବ ମଞ୍ଚ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଦୁଷ୍ମନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଦୁଷ୍ମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।